ଆସନ୍ତା ୨୯ରୁ ବିଧାନସଭାର ମୌସୁମୀ ଅଧିବେଶନ। କୋଭିଡ କଟକଣା ଭିତରେ ଚାଲିବ ଗୃହ କାର୍ଯ୍ୟ। ଦୈନିକ ଗୃହ କାର୍ଯ୍ୟ ୪.୫ ଘଣ୍ଟା ଚାଲିବ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସଂସଦ ଢାଞ୍ଚାରେ ବିଧାନସଭା ପରିଚାଳନା ନିଷ୍ପତ୍ତିକୁ ବିଜେପି ସ୍ୱାଗତ କରିଥିବା ବେଳେ କଂଗ୍ରେସ କିନ୍ତୁ ପ୍ରଶ୍ନକାଳକୁ ନେଇ ଉଠାଇଛି ପ୍ରଶ୍ନ।
ଦୈନିକ ୪.୫ ଘଣ୍ଟା ଚାଲିବ ବିଧାନସଭା ମୌସୁମୀ ଅଧିବେଶନ। ପ୍ରଥମାର୍ଦ୍ଧ ୧০:୩୦ଟାରୁ ଦିନ ୧ଟା ଏବଂ ଦ୍ୱିତୀୟାର୍ଦ୍ଧ ଅପରାହ୍ନ ୩ଟାରୁ ୫ଟା ଯାଏ ଚାଲିବ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ୨୯ ତାରିଖରେ ଶୋକ ପ୍ରସ୍ତାବରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ୨୯ ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନ ଅକ୍ଟୋବର ୭ ଯାଏ ଚାଲିବ।
ପ୍ରଶ୍ନକାଳ ରହିବା ନ ରହିବା କିଏ ନିଷ୍ପତ୍ତି କରୁଛି ସେଇଦିନର ବିଧାନସଭା ଉପରେ। That is the speaker's discretion, କ'ଣ କରିବେ ନ କରିବେ। ଯେତେ ବିଧାୟକ ଆସିବେ ସେ ସମସ୍ତଙ୍କର ଆସନ୍ତାକାଲିଠୁ ଆରମ୍ଭ ହେବ ଟେଷ୍ଟ, ସାଥିରେ ବ୍ଲଡ଼ ଟେଷ୍ଟ ମଧ୍ୟ ହେବ। କାଲି ସକାଳ 8ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 4 ଘଣ୍ଟା ଭିତରେ ତାଙ୍କ ରେଜଲ୍ଟ ପଳେଇ ଆସିବ। ସେ ରେଜଲ୍ଟକୁ ଦେଖି ଫଲୋ କରିବୁ। 5 ଦିନ ପରେ ପୁଣି ଆଉ ଥରେ ଟେଷ୍ଟ ହେବ। ତାଙ୍କ ସାଥିରେ ଥିବା ଡ୍ରାଇଭର, PSO, ମନ୍ତ୍ରୀମାନଙ୍କର ଯିଏ ସଚିବ ଅଛନ୍ତି କିମ୍ବା ତାଙ୍କର ଅଫିସ୍ ଷ୍ଟାଫ୍ ଯିଏ ଆସିବେ ସେମାନେ ଟେଷ୍ଟ ହେବେ। ଆଉ ବିଧାନସଭାର ଯେତେ କର୍ମଚାରୀ ଅଛନ୍ତି ସମସ୍ତେ ଟେଷ୍ଟ ହେବେ। ପ୍ରେସ୍ ବନ୍ଧୁମାନେ ଆସିବେ କିମ୍ବା ମିଡ଼ିଆ ବନ୍ଧୁମାନେ ଆସିବେ, ସେମାନେ ମଧ୍ୟ ସବୁ ଟେଷ୍ଟ ହେବେ।
ଅଧିବେଶନ ବେଳେ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଏଥିପାଇଁ ସଦସ୍ୟଙ୍କ ବସିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବାଚସ୍ପତିଙ୍କ ପାଖ ଗ୍ୟାଲେରୀ ଏବଂ ଦର୍ଶକ ଗ୍ୟାଲେରୀରେ ମଧ୍ୟ ବିଧାୟକ ବସିବେ। ଅଧିବେଶନ ଲାଗି ଆସନ୍ତାକାଲି ମନ୍ତ୍ରୀ, ବିଧାୟକ, ବିଧାନସଭା କର୍ମଚାରୀ, ବ୍ୟକ୍ତିଗତ ସୁରକ୍ଷା କର୍ମୀ, ଡ୍ରାଇଭରଙ୍କ କୋଭିଡ ପରୀକ୍ଷା କରାଯିବ। ଏମିତିକି ରିପୋର୍ଟିଂ କରିବାକୁ ଥିବା ସାମ୍ବାଦିକମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ହେବ। ସଂସଦୀୟ ଢାଞ୍ଚାରେ ହେବାକୁ ଥିବା ମୌସୁମୀ ଅଧିବେଶନକୁ ବିରୋଧୀ ଦଳ ବିଜେପି ସ୍ୱାଗତ କରିଛି। ପ୍ରଶ୍ନକାଳକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ଡାଇରେକ୍ଟ ବିଧାନସଭା ଆରମ୍ଭ ନ ହେବା ପୂର୍ବରୁ ବାଚସ୍ପତି ମଧ୍ୟ ପ୍ରଶ୍ନକାଳ ବାତିଲ କରିବାର ନିୟମ ନାହିଁ। ସେ ଚେୟାରରେ ବସିକି ବନ୍ଦ କରିପାରିଥାନ୍ତେ, କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ ପେପର୍ ମଗାଯାଇ ପାରିଥାନ୍ତା, କିନ୍ତୁ ଏଠି ତ ଭୁଲ ହେଇଯାଇଛି। ଆପଣଙ୍କର କମ୍ ସମୟ ବସିବାର ବ୍ୟବସ୍ଥା ପାର୍ଲାମେଣ୍ଟାରୀ ସିଷ୍ଟମକୁ ଧରିକି କରାଯାଇଥିବା କାରଣରୁ ଆଗରୁ ବାତିଲ କରାଗଲା, ଯାହା ନିୟମରେ ବି ନାହିଁ।
ସରକାର ତାଙ୍କ ନିଷ୍ପତ୍ତି ଉପରେ ମୋହର ମାରିବା ପାଇଁ ସର୍ବଦଳୀୟ ମିଟିଂ ଡାକିଥିଲେ ବୋଧହୁଏ। ପ୍ରଶ୍ନୋତ୍ତର କାର୍ଯ୍ୟକାଳ ବିଧାନସଭାରେ ବନ୍ଦ କରିବା କିମ୍ବା ପୂର୍ବରୁ ଘୋଷଣା କରିବା ସେ ବେଆଇନ, ସମ୍ବିଧାନ ବିରୋଧୀ, ନିନ୍ଦନୀୟ। ମୁଁ ତାକୁ ନିନ୍ଦା କରୁଛି।
ସବୁ ମେମ୍ବରଙ୍କର କୋଭିଡ଼ ଟେଷ୍ଟ ହେବ ଏବଂ ଯେଉଁ କୋଶ୍ଚେନ୍ ଆନ୍ସର୍ ହେବା କଥା କୋଶ୍ଚେନ୍ ଆନ୍ସର୍ ହେବ ନାହିଁ। ଆଉ 12ଟି ଅର୍ଡ଼ିନାନ୍ସ ଆସିବ। ଆଉ ସବୁ ବିଷୟ ରହିବ ଆସେମ୍ବଲି, ଅନ୍ୟ ଜିରୋ ଆୱାର, କଲିଂ ଆଟେନସନ୍, ଏ ଯେଉଁ ରହିବା କଥା ସେଗୁଡ଼ା ସବୁ ରହିବ। ସେ ଯାହା ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଯେ ଯେଉଁଠି ଯାହା ଉଠେଇବା କଥା, ଯେକୌଣସି ପ୍ରସଙ୍ଗ ସେ ଉଠେଇ ପାରିବେ।
ବିଧାନସଭା ମଧ୍ୟରେ ସରକାରକୁ ଘେରିବାକୁ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି। ମୁକାବିଲା ରଣନୀତି ପାଇଁ ୨୮ ତାରିଖ ସନ୍ଧ୍ୟା ୫:୩୦ଟାରେ ବିଧାନସଭାର ୫୪ ନମ୍ବର ପ୍ରକୋଷ୍ଠରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।